ଯାଇକି ଏବେ ଚଢ଼ିକି ଏ ଗଛ ଝୁଲେଇବା ସେ ଗଛର। ହେ ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବେ। ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ହେଲି ତମ ଜଗା ଭାଇ। ଆଉ ଦେଖିପାରୁଥିବ, ସକାଳୁ ସକାଳୁ ଆମେ ମାନେ ଏବେ 10ଟା ଉପରେ ହେଇଗଲା। ଦେଖେ, ଟାଇମ୍ ଦେଖେଇ ଦେଉଛି, 9:41 ହେଇଛି ଗାଇସ୍, ଦେଖିପାରୁଥିବ ଟାଇମ୍। ଆଉ ଆଡ଼େ ଗଛ କଟା ଲାଗିଛି ସାଇଡ଼୍ରେ, ସାଡ଼େ ସେଇଠି ଯେଉଁ ବଡ଼ ଗଛ ଥିଲା ନା, ସେଇଟା କାଟିଦେଲେ। ଆଗେ ଇଟା ଫୁଟା ଫୁଟିଲା କଡ଼ ଦେଇଛି ଆଉ ପାଣି ପକାଇବାର ମୂଲ୍ୟ। ସୋ ଗାଇସ୍, ଆମେ ଆଜି ଯାଉଛୁ ତେନ୍ତୁଳି ତୋଳିବା ପାଇଁ, ଜାଡ଼ିବା ପାଇଁ। 2 ଦିନ ହେଲା ଯାଇଥିଲୁ, ଜାଡ଼ିଲୁ ଆଉ ତାର ନାଡ଼ ଶୁଖିନି ବୋଲି ସେଥିପାଇଁ ବୋଲିକିନା ଜଳିଲାନି। ଆଜି ଯିବୁ, ଆଜି ବି ଜାଡ଼ିବୁ। ଦେଖିପାରୁଥିବ, ଏଇଠି ଭଲିବଲ୍ ଫିଲ୍ଡରେ ଚାଲିବ ଆଜି ଟୁର୍ଣ୍ଣାମେଣ୍ଟ, ମାନେ ଖେଳିବେ। ଏଇଠି ଅଛି, ଦେଖିପାରୁଥିବ, ଖାନ୍ଦଲ ଶୁଖାଇଛି। ଦେଖ ଖାନ୍ଦଲ, ସେଇଟା ବି ଖାନ୍ଦଲ। ଏଇଟା ଖାଲି ତେନ୍ତୁଳି ସେ ସେଠି ପଡ଼ିଛି। ଖାଲି ଏତିକି ତେନ୍ତୁଳି ଚଢ଼େଇଥିଲୁ ଆମେ। କାଲି ଯାଇନଥିଲୁ, ପରଦିନ ଯାଇଥିଲୁ। ସେଇଠି ଶୁଖା ହେଇଛି। ଆଉ ଏବେ ବି ଯିବୁ ଆମେ, ବାହାରିବୁ ଏବେ, ବାହାରେ ଯିବା। ଆଜି ଖାଦି ପିଦି ହେଇଗଲା, ପାଣି ବୋଟଲ ଧକ୍କା ଧରିକି, ଅକା ସବୁ ଧରିକି ଯିବୁ। ଆଜି କିଏ ଆସିଛି ଦେଖେଇ, ମାନେ ତାର ଦେହ ଭଲ ନଥିଲା, ସେଥିପାଇଁ ମୋର ପୁତୁରା ଆସିଛି ଚିନୁ। ଆଉ ତାକୁ ବି ଦେଖିପାରିବ ଭିଡ଼ିଓରେ, ଦେଖେଇବି ଆଜି ଭିଡ଼ିଓରେ। ଚାଲ ଗାଇସ୍, ରାସ୍ତାରେ ମିଶିବା। ଫାଇନାଲି ଗାଇସ୍, ରାସ୍ତା ମାନେ ଯାଉଛି ଏବେ। ଦେଖିପାରୁଥିବ, ପାଣି ବୋଟଲ ଏଇଟା ସବୁ ଧରିଛି। ଆଉ ଟିକେ ଦେଖିପାରୁଥିବ, ପାଣି ବୋଟଲ ସବୁ ଧରିଛି ଆଉ ଯାଉଛି। ସିଏ ପଳେଇ ଯାଇଛି ଗାଇସ୍, ମୋର ପୁତୁରା ପଳେଇଲା। କେଡ଼ିବି ବୁଲିକି ପଳେଇଲା, ମୁଁ ବି ଜାଣିପାରିଲି ନାହିଁ। ମୁଁ ଚାତର ଥିଲି, ସିଏ ତେନ୍ତୁଳି ଓହ୍ଲେଇଲା, କେଡ଼ିକି ପଳେଇଲା ଜାଣିନି। ଆଉ ଯାଉଛି ମୁଁ, ଦେଖ, ଦେଖିପାରୁଥିବ। ସୋ ଗାଇସ୍, ଦେଖ, ସେ ରଙ୍ଗ ରଙ୍ଗ ଫୁଲ ଦିଶୁଛି, ସେଇଟା ଦେଖିପାରୁଥିବ, ନୋଟିସ୍ କରିପାରୁଥିବ। ସେଇଟା କି ଫୁଲ କମେଣ୍ଟ କରି କହିବ। ଆଉ ଡଙ୍ଗର ଏରିଆର ପିଲାମାନେ ହେଇଥିଲେ ଜାଣିପାରିବେ, ମାନେ ଡଙ୍ଗର ଏରିଆର ପିଲାମାନେ ସେଇଟା ୟୁଜ୍ କ'ଣ ହେଉଛି ତାର କ'ଣ ନାହିଁ, ମୁଁ କହିଦେଉଛି। ଦେଖ, ସେଇଟା ଦେଖିପାରୁଥିବ, ସେଇଟା ହେଲା ପିଙ୍କା ବୋଲେ ଫୁଙ୍କିବା ପାଇଁ ଇଏ ପିଲାମାନଙ୍କୁ ସରଦା ଲାଗୁଥିବ ବୋଲେ ପିଙ୍କା ଯେମିତି ପିଇଁ ପିଇଁ ହେଉଛି ନା, ସେମିତି ସାଉଣ୍ଡ ହେବ ଏଇଟା ବି। ସେ ଫୁଲ ମଝିରେ ଯେଉଁଟା ତାର ଖଡ଼ ଥିବ ନା, ସେଇଟା ଦେଖ। ଏଇଟା ମୁଁ ଯାଉଛି, ସିଏ ଚାଲିଗଲା ଏଠି ବି ପଳେଇଲା, ମୁଁ ବି ଜାଣିପାରିଲି ନାହିଁ। ସୋ ଗାଇସ୍, ତେନ୍ତୁଳି ଗଛ ପାଖରେ ଡାଇରେକ୍ଟଲି ମିଶିବା, ଠିକ୍ ଅଛି। ସୋ ଗାଇସ୍, ଫାଇନାଲି ପଳେଇ ଆସିଲି ମୁଁ। ଏଇଠି ତେନ୍ତୁଳି ଗଛ ପାଖ ଅଛି, ଦେଖିପାରୁଥିବ। ଏ ତେନ୍ତୁଳି ଗଛରେ ସେଦିନ ଛୋଟୁଥିଲି, ଝୁଲାଇଲି ମିଶାର ପଡ଼ିଲା ନାହିଁ ଏ ତେନ୍ତୁଳି ଗଛରେ। ସୋ ଗାଇସ୍, ଏଇଟା ମିଠା ତେନ୍ତୁଳି ଗଛ। ଆ ଉପରେ ଯାଇକି ଏବେ ଚଢ଼ିକି ଏ ଗଛ ଝୁଲେଇବା। ସେ ଗଛର ଗୋଟେ ଅକା ଉପରେ ବାହାରିଲା, ଆଉ ଗୋଟେ ଅକା ଉପରେ ବାହାରିବ କି ଦୁଇ ଅକା ବାହାରିବ ମୁଁ ବି ଜାଣିନି। ଆଉ ମୋର ପୁତୁରା ପଳେଇ ଆସିଲା ବୋଲି କହିଲେ, କାଇଁ ଏପର୍ଯ୍ୟନ୍ତ ସେ ଆସିନି। ସେ କୁଆଡ଼େ ଗଲା ମୁଁ ବି ଜାଣିନି। ହାଲିଆ ଲାଗି ଧରୁଛି ଗାଇସ୍ ଖରାକୁ। ଯାଇକି ଗଛ ଉପରେ ଚଢ଼ିବା ଅଛି। ଦେଖିପାରୁଥିବ, ଏଇଟା ରବର ବ୍ରେସଲେଟ୍ ନା କ'ଣ କହିବାକୁ ମୁଁ ବି ଜାଣିନି। ଏଇଟା କିଣିଲି, 10 ଟଙ୍କା ଦେଇ କିଣିଥିଲି। କାହିଁକି ବୋଲେ ଆମର ସାନ ପୁତୁରା ପାଇଁ, ସେ ଯେଉଁଟା ଦେଖିଲେ ସେଇଟା ଲୋଡ଼ା ବୋଲୁଛି, ଆଉ ସେଥିପାଇଁ ବୋଲି ତା ପାଇଁ ଗୋଟେ କିଣିଲି। ମୁଁ ବି ତିନିଟା କିଣା ହେଇଛି ଟୋଟାଲ୍। ଆମ ପୁତୁରା ପାଇଁ ଗୋଟେ, ବଡ଼ଟା ପାଇଁ ଗୋଟେ, ସାନଟାକୁ ତ କିଣିକି ଦେଇଥିଲି ଆଗେ। ବଡ଼ଟା ପାଇଁ ମୋ ପାଇଁ କିଣିଲେ ଦୁଇଟା, ତିନିଟା କିଣା ହେଇଛି ଟୋଟାଲ୍। ପିନ୍ଧୁଛନ୍ତି, ଗୋଟେ ଗୋଟେ ଦେଇଦେଲି ଆଉ ପିନ୍ଧୁଛନ୍ତି ତାଙ୍କେ। ଉପରେ ଚଢ଼ିବା ଅଛି, ପୁରା ଶିଖର ଚଢ଼ିକି ଝୁଲେଇବା ଅଛି। ଝୁଲାଇଲେ ଯାଇକି ହେବ କାମ। ଆସିଥିଲେ ସେ ଆସିବ କି ନାହିଁ ମୁଁ ବି ଜାଣିନି। ଆଉ ଅକା ଧରିକି ଆସିଛି, ପାଣି ବୋଟଲ ଧରିକି ଆସିଛି, ମୁଁ ଦୁଇଟା ଜିନିଷ ଧରିକି ଆଇଛି। ଆଉ ଚଢ଼ିବା ଯେତିକି ହେଉଛି ସେତିକି ଝୁଲା ହେଇକିନା ବୋଲେ ଗୋଟା ଗୋଟି କରିବା ଅଛି। ଆଉ ଗୋଟା ଗୋଟି କଲା ପରେ ଫୁଲ କରିବା। ଅକାରେ ଗୋଟା ଗୋଟି କରିବା ପାଇଁ ଆଉ ବୁଲି ବୁଲି ସେ କେତେବେଳେ ଆସିବ ମୁଁ ଜାଣିନି। ତାକୁ ଦେଖେଇବି ବୋଲି ଦେଖେଇ ପାରିଲି ନାହିଁ। ଆଉ ସୋ ଗାଇସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ ଗାଇସ୍।